ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ପାପମତିଥି ପୁଣ୍ୟମତିଥି, ପାପମତିଥି ପୁଣ୍ୟମତିଥି, କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ତୁମ ଶ୍ରୀମନ୍ଦିରେ ପୁଣ୍ୟମୁଖଶାଳା, ମୁଁ ହେଲି ସଂସାରେ ପାପି ପାନ୍ଥଶାଳା। ଆ ଆ ହୋ ହୋ, ତୁମ ଶ୍ରୀମନ୍ଦିରେ ପୁଣ୍ୟମୁଖଶାଳା, ମୁଁ ହେଲି ସଂସାରେ ପାପି ପାନ୍ଥଶାଳା। ତୁମ ଓଠ ଧାରେ ନାଲି ହସ ଝରେ, ତୁମ ଓଠ ଧାରେ ନାଲି ହସ ଝରେ, ମହସର ରଙ୍ଗ କଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା।
ଓକେ, ସତ୍ୟବ୍ରତ।
ଆଜ୍ଞା ସାର୍।
ବହୁତ ସୁନ୍ଦର ଭଏସ୍ ତମ ପାଖରେ ଅଛି, ସୁରରେ ବି ଗାଇଲ ତମେ।
ଆଜ୍ଞା ସାର୍।
ବାକି ଆଉ ଯାହା ଯାହା ଆବଶ୍ୟକତା ଅଛି, ସେଟା ହେଉଛି ପ୍ରାକ୍ଟିସର କଥା।
ଆଜ୍ଞା ସାର୍।
ସାଧନା ଆହୁରି ଜୋରରେ ଆବଶ୍ୟକତା ଅଛି ଜୀବନରେ। ଯଦି କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ଅଛି ନା?
ନିଶ୍ଚିତ ସାର୍।
ଠିକ୍ ଅଛି, ତମର ସ୍ୱପ୍ନ ଯଦି ତମେ ଲଗନ ଦେବ, ଆହୁରି ଆଗକୁ ତମେ ଆଗେଇବ ନିଶ୍ଚିତ ଭାବରେ। ତମ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମ୍ୟୁଜିକ୍ର ସମସ୍ତ ଯାହା ଯାହା ମସଲା ଦରକାର ସବୁ ଅଛି, ସୁର ଅଛି, ଯଥେଷ୍ଟ ସାଧନାର ଆବଶ୍ୟକତା ରହିଛି, ଯଥେଷ୍ଟ ସାଧନା। ସାରେଗାମା ପାଧନିସା ରଗଡ଼ ସାରେଗାମା ଯେଉଁ କହେ ମୁଁ ସବୁବେଳେ, ଟିକେ ଯେଉଁ ଆବଶ୍ୟକ ହେଲେ ଆଉ ଟିକେ ଭଏସ୍ ଟିକେ ଖୋଲାପନ ମିଳିବ, ଭଏସ୍ର ଆହୁରି ଖୋଲାପନ ମିଳିବ। ଗୋଟେ ଭଲ ଟିମ୍ବର ତମକୁ ଭଗବାନ ଦେଇଛନ୍ତି। ଜାରି ରଖ, ପ୍ରାକ୍ଟିସ୍ ଜାରି ରଖ, ଠିକ୍ ଅଛି।
ସତ୍ୟବ୍ରତ।
ଆଜ୍ଞା ମ୍ୟାମ୍।
ପୁରା ସିମ୍ପଲ ଉପରେ ଆସିଛ, ସିମ୍ପଲରେ ଗାଇଲ, ମୋତେ ଭଲ ଲାଗିଲା। କିନ୍ତୁ ହଁ, ଯେମିତି ଆମର ମହାଗୁରୁ ବସିଛନ୍ତି, ଟିପ୍ସ ଦେଲେ, ଯଦି ଜୀବନରେ ସେଇ ଟିପ୍ସ କି ମାନି ନେବ, ତାହେଲେ ନିଶ୍ଚିତ ରୂପେ ମହାଗୁରୁ କହିଲା ଭଳି ତୁମର ମଧ୍ୟ ଇମ୍ପ୍ରୁଭ୍ ହେବ, ତୁମେ ମଧ୍ୟ ବଢ଼ିଆ ସିଙ୍ଗରଟିଏ ହେଇପାରିବ। ଆଚ୍ଛା, ଜାଣିଲ କେମିତି ଯେ ଭକ୍ତି ଆଖଡ଼ାରେ ଆସିବା ପାଇଁ?
ସିଦ୍ଧାର୍ଥ ଟିଭି ଆକ୍ଚୁଆଲି ଆମ ପରିବାରରେ ସମସ୍ତେ ଦେଖନ୍ତି।
ସମସ୍ତେ ଦେଖନ୍ତି ଘରେ?
ଆଜ୍ଞା, ବହୁତ ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଖି ବାପା କହିଲେ, ଭକ୍ତି ଆଖଡ଼ା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି, ତୁ ସେଥିରେ ପାର୍ଟିସିପେଟ୍ କର, ଆଉ ତୋର ମାନେ ଇମୋସନାଲ ଭଜନ ଗୁଡ଼ା, ଜଗନ୍ନାଥଙ୍କର ଭଜନ ସମସ୍ତଙ୍କୁ ଭଲ ଲାଗେ, ତ ତୁ ପାର୍ଟିସିପେଟ୍ କର, ଦେନ୍ ରେଜଲ୍ଟ ଭଗବାନଙ୍କ ଉପରେ ଛାଡ଼ିଦେ। ତ ସେଥିପାଇଁ ବାପାଙ୍କ
ଆସିଲ। ଆଚ୍ଛା, ବହୁତ ବଢ଼ିଆ, ବାପାଙ୍କୁ ବି ଧନ୍ୟବାଦ। ଯାହା ହଉ, ପୁଅ ଭିତର ଥିବା ଲୁଚି ରହିଥିବା ପ୍ରେରଣାକୁ ବାପା ଅନୁଭବ କରିପାରିଲେ। ସିଦ୍ଧାର୍ଥ ଭକ୍ତିରେ ଗୋଟିଏ ଭକ୍ତି ଆଖଡ଼ାର କାର୍ଯ୍ୟକ୍ରମ ଚାଲିବ, ସେଇଥିରେ ଯା ତୋର ଯେତିକି ବି ପ୍ରତିଭା ଅଛି, ଦେଖ, ହାର ଜିତ ତ ଲାଗିଛି।
ଆଜ୍ଞା ମ୍ୟାମ୍।
ଜଣେ ନ ହାରିଲେ ଆଉ ଜଣେ ଜିତି ପାରିବନି।
ଆଜ୍ଞା ମ୍ୟାମ୍।
ଆଉ ସମସ୍ତେ ତ ଜିତିବ କହିଲେ ତ ହେଇପାରିବନି, ଜଣେ ୱିନର ହବ। କିନ୍ତୁ ଆମେ ତ ପୁଣି ହଜାରେ ଲୋକଙ୍କୁ ଡାକିଛୁ ନା ନାହିଁ? ସେଇଥିରେ ବଡ଼ କଥା ନାହିଁ, କିନ୍ତୁ ତୁମ ଭିତରେ ଲୁଚିଥିବା ସେଇ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଆଜି ଆସି ଭକ୍ତି ଆଖଡ଼ାରେ ପହଞ୍ଚିଲ, ବଢ଼ିଆ କରି ଗାଇଲ, ମୋତେ ବି ବଢ଼ିଆ ଲାଗିଲା। ତଥାପି ଆମେ ତୁମକୁ ଏଇ ଶୋରୁ କାଟିବୁନୁ, ତୁମର ଅଛି, ଆଉ ଟିକେ ରଗଡ଼ ମାର, ସାର୍ କହିଲା ଭଳି ଆଉ ଟିକେ ରଗଡ଼ ମାର, ତୁମକୁ ଷ୍ଟାଣ୍ଡ ବାଇରେ ରଖାଯିବ। ପୁଣି ଥରେ କେତେବେଳେ କଲ୍ ବି ଯାଇପାରେ, ସେ ପର୍ଯ୍ୟନ୍ତ ଜାରି ରଖିଥିବ ସାଧନା, ପୁନର୍ବାର ଆସିବ। ହେଲା, ମୋତେ ତ ଭଲ ଲାଗିଲା। ଯିବା ବିବେକ ସାର୍।
ସତ୍ୟ, ମୋତେ ବେଶୀ ଭଲ ଲାଗିଲା, ପ୍ରତିଟି ୱାର୍ଡସ୍ ବହୁତ କ୍ଲିନ୍ ଲାଗିଲା ମୋତେ। ସଙ୍ଗୀତ ଗୀତ ଉପରେ ମୋର ବିଶେଷ ଜ୍ଞାନ ନାହିଁ। ସାର୍ ଅଲରେଡ଼ି କହିସାରିଛନ୍ତି ଯେ ତୁମ ପାଖେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମାନେ ଗୋଟେ ସାଧନା ପାଇଁ ଯାହା ଯାହା ଦରକାର ସବୁ ତୁମ ପାଖରେ ଅଛି।
ଆଉ ଗୋଟେ ଜିନିଷ ଭଲ ଲାଗିଲା, ତମେ ସବୁବେଳେ ସ୍ମାଇଲ୍ ଦେଇ ଦେଇ ଗାଉଥିଲ, ଯୋଉଟାକି ଗୋଟେ କଣ୍ଠଶିଳ୍ପୀ ହଉ, ନୃତ୍ୟଶିଳ୍ପୀ ହଉ, ସେଇଟା ରହିବା ନିହାତି ଜରୁରୀ। ତେବେ ସବୁ କଥା ତ ସାର୍ ଅଲରେଡ଼ି କହିସାରିଛନ୍ତି, କ'ଣ ତୁମର ଦୋଷ ତ୍ରୁଟି ରହୁଛି, ବାକି କ'ଣ ଗୁରୁ ମନ୍ତ୍ର ଦେଇଛନ୍ତି, ସେଇ ସବୁ ଜିନିଷ ଆଗକୁ ନେଇକି ଚାଲିବ। ମନ ଦୁଃଖ କରିବାର କିଛି ନାହିଁ। ସାର୍ ରଖିଛନ୍ତି ଷ୍ଟାଣ୍ଡ ବାଇରେ, କେତେବେଳେ ବି କଲ୍ ଯାଇପାରେ, ତୁମେ ପୁଣି ଥରେ ଆସିପାର। ତା ଛଡ଼ା ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ? ଆଉ କେଉଁଥିରେ ରୁଚି ସବୁ ଅଛି?
ଗୀତ ଛଡ଼ା ପାଠ ପଢ଼ିବାରେ ଆଉ ଭଜନ ପ୍ଲସ୍ ସବୁ ପ୍ରକାର ଗୀତ, ମାନେ ଆଧୁନିକ ସମସ୍ତଙ୍କ ଗୀତ।
ଯାହା ହଉ, ପାଠ ସହିତ ଏସବୁ ଜିନିଷକୁ ସମାନତା ରକ୍ଷା କରି ଚଲେଇଛ, ସେଇଟା ଗୋଟେ ବହୁତ ବଡ଼ କଥା। ତେବେ ଆଉ ବେଶୀ କିଛି କହିବିନି, ଷ୍ଟାଣ୍ଡ ବାଇରେ ରଖାଯାଉଛି, କେତେବେଳେ ବି କଲ୍ ଯାଇପାରେ, ପୁନର୍ବାର ପୁଣି ମଞ୍ଚକୁ ଫେରିପାରିବ ତୁମେ।
Thank you sir.
Jay Jagannath.
Jay Jagannath.